ଜଙ୍ଗଲରେ ନିଆଁ ଲିଭାଇବାକୁ ଯାଇ ଭାଲୁ ଆକ୍ରମଣରେ ବନ ସୁରକ୍ଷା ସମିତି ସଦସ୍ୟ ଗୁରୁତର। ରାଇରଙ୍ଗପୁର ବିଶ୍ୱ ବନ ସପ୍ତାହ ଦିବସ ଚାଲିଛି, ହେଲେ ଲୋକେ ସଚେତନ ହେଉନାହାନ୍ତି। ଜଙ୍ଗଲ ମାଫିଆ, ଜୀବଜନ୍ତୁ ମାଫିଆମାନେ ଚାରିଆଡ଼େ ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରୁଛନ୍ତି। ଏହାକୁ ନେଇ ବନ ବିଭାଗ, ବନ ସୁରକ୍ଷା ସମିତି, ପରିବେଶବିତ୍, ପ୍ରକୃତି ପ୍ରେମୀ ସବୁ ଚିନ୍ତିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ବହଳଦା ରେଞ୍ଜ ବାଙ୍କା ପାହାଡ଼ରେ ସୋମବାର ଖରାବେଳେ ନିଆଁ ଲାଗିଥିବା ଦେଖି 8 ଜଣ ବନ ସୁରକ୍ଷା ସମିତି ସଦସ୍ୟ ନିଆଁ ଲିଭେଇବାକୁ ଯାଇ ଫେରୁଥିବା ସମୟରେ ବାଘେଡ଼ି ଗ୍ରାମର ଭଞ୍ଜ ବାସ୍କେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭଞ୍ଜ ଭାଲୁକୁ ଦେଖି ପ୍ରାଣବିକଳରେ ଦୌଡ଼ୁଥିବା ସମୟରେ ପଡ଼ିଯାଇଥିଲେ। ଭାଲୁ ତାଙ୍କ ଜଙ୍ଘ ଓ ଆଣ୍ଠୁକୁ କାମୁଡ଼ି ରକ୍ତାକ୍ତ କରି ଛାଡ଼ି ପଳାଇ ଯାଇଥିଲା। ପରେ ଗାଁ ଲୋକ ତାକୁ ଉଦ୍ଧାର କରି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେ ଗରିବ ଲୋକ, କାମ କଲେ ଘରେ ଚୁଲି ଜଳେ। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଘର ଲୋକଙ୍କ ମୁହଁରେ ଦାନା କିଏ ଦେବ, ସେ ଦେଇ ଦୁଃଖରେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନାଁଟା କ'ଣ?
ଭଞ୍ଜ ବାସ୍କେ।
କ'ଣ ହେଇଛି ତମର?
ଭାଲୁ କାମୁଡ଼ିଛି।
କେତେବେଳେ କାମ, କୋଉଠି କାମୁଡ଼ିଲା?
ଜଙ୍ଗଲରେ।
କୋଉ ଜଙ୍ଗଲଟାରେ?
ବାଙ୍କା ପାହାଡ଼ରେ।
ସେ କୋଉ ରେଞ୍ଜ ଯାଉଛି?
ସେଟା ବହଳଦା ରେଞ୍ଜ।
କ'ଣ ପାଇଁ ଯାଇଥିଲ?
ନିଆଁ ଲିଭାଇ ପାଇଁ ଯାଇଥିଲୁ।
କ'ଣ ହେଲା ସେଠି?
ଆମେ ଫେରିବା ସମୟରେ ଆଁ?
କେତେ ଜଣ ଯାଇଥିଲେ? କେତେ ଜଣ ଯାଇଥିଲେ?
8-10 ଜଣ ଭିତରେ ଯାଇଥିଲୁ।
ହଁ, ଫେରିଲା ସମୟରେ?
ଫେରିଲା ବେଳେ ସମୟରେ ଭାଲୁ ସହିତ ଭେଟଘାଟ ହେଲା। ସେ ଦୌଡ଼ିକି ଆସିଲା। ଆମର ସାଙ୍ଗସାଥି ପିଲା ସମସ୍ତେ ଦୌଡ଼ିଲେ, ମୁଁ ବି ଦୌଡ଼ିଥିଲି, କିନ୍ତୁ ମୁଁ ପଡ଼ିଗଲି। ପଡ଼ିଗଲି ପରେ ସେ ଗୋଡ଼ରେ କାମୁଡ଼ିଦେଲା। ଯେମିତି କାମୁଡ଼ିଦେଲା, ସେମିତି ପଳେଇଲା ସେ।
ତମକୁ ଆସିଲ କେମିତି?
ସେଇ ସାଙ୍ଗସାଥି ପିଲାମାନେ ଆମକୁ ଓହ୍ଲେଇଲେ। ଆସି ପହଞ୍ଚି ପରେ କେମିତି ଘଟଣା ହେଇଗଲା, ସମସ୍ତେ ଆସିଲେ, ସେ ତ ପଳେଇଲା, ତ ସେମାନେ ଓହ୍ଲେଇଲେ ମୋତେ।
ଓହ୍ଲେଇ ଆସିଲ କୋଉଠି?
ବହଳଦା।
ତାପରେ ଏଠି ରାଇରଙ୍ଗପୁର?
ଆଜ୍ଞା।
ଫରେଷ୍ଟ ବାଲା ଆସିଥିଲେ?
ଆସିଥିଲେ କାଲି।
ଦେଖା ଚାହା କରୁଛନ୍ତି ତ?
ହଁ, ଦେଖିକି ଯାଇଛନ୍ତି।
ଆଉ କିଛି ଅସୁବିଧା ନାହିଁ ତ?
ଆଉ ଅସୁବିଧା ତ ଆଜ୍ଞା ତ ଭଲ କେବେ ହେବ, ସେଇଟା ବି ଅସୁବିଧା। ଆଉ ମୁଁ ଚାହେଁ ସାର୍, ସରକାର ତରଫରୁ କିଛି ଫେସିଲିଟି ଯାହା ବି ଅଛି ଯଦି ମିଳେ ତ ବହୁତ ଭଲ କଥା।